ପୁଣି ଆଉ ଏକ ଯୁଦ୍ଧ ବିମାନ ଖସାଇଲା ଇରାନ। ଆମେରିକାର A-10 attack aircraft ଧ୍ୱଂସ ହୋଇଛି ଆଉ ଭିଡିଓ ଜାରି କରି ଦୃଢ଼ ଦାବି ରଖିଛି ଇରାନ। ଆଉ ଏବେ ବି ନିଖୋଜ ଅଛନ୍ତି ଆମେରିକାର ଜଣେ ପାଇଲଟ। ଦୁଇ ଜଣଙ୍କୁ ଇରାନ ସୀମାରୁ ଉଦ୍ଧାର କରିଛି ଆମେରିକା। ଆଉ ଗତକାଲି ଦୁଇ ବଡ଼ ଫାଇଟର ଜେଟ୍କୁ ଖସାଇଛି ଇରାନ। F-15 ଏବଂ A-10 ୱାର୍ଥହଗ୍କୁ ଧ୍ୱଂସ କରିଛି ଇରାନ। ଆଉ ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ ଏୟାରକ୍ରାଫ୍ଟକୁ ଟାର୍ଗେଟ କରାଯାଇଛି। ତେବେ ସର୍ଚ୍ଚ ଅପରେସନ ବେଳେ ବ୍ଲାକ୍ ହକ୍ ହେଲିକପ୍ଟରକୁ ବି ବର୍ତ୍ତମାନ ଆଟାକ୍ ହେଇଛି। ଆଉ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଯାଇଛି F-15E strike eagle ଏବଂ A-10 ୱାର୍ଥହଗ୍। ତେବେ ଏହା ସହିତ ସର୍ଚ୍ଚ ଅପରେସନରେ ଯାଇଥିବା ବ୍ଲାକ୍ ହକ୍ ହେଲିକପ୍ଟର ଉପରକୁ ମଧ୍ୟ ହୋଇଛି ଭୟଙ୍କର ଆକ୍ରମଣ। F-15E ବିମାନର ଜଣେ କ୍ରିଉ ସଦସ୍ୟଙ୍କୁ ଆମେରିକୀୟ ସ୍ପେଶାଲ ଫୋର୍ସ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ସେପଟେ ଇରାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି, ନିଖୋଜ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ବଡ଼ ପୁରସ୍କାର ମିଳିବ ବୋଲି ଇରାନ ସରକାର କହିଛନ୍ତି। ଏହି ଘଟଣା ପରେ ବର୍ତ୍ତମାନ ହ୍ବାଇଟ୍ ହାଉସରେ ହଲଚଲ ବଢ଼ିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଯୁଦ୍ଧ ଏବଂ ଏଭଳି କ୍ଷତି ଆମେରିକାର ରଣନୀତିକୁ ବଦଳାଇବ ନାହିଁ। ସାମୁଦ୍ରିକ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ A-10 ବିମାନକୁ ଗୁଳିମାଡ଼ କରି ଖସାଇ ଦିଆଯାଇଛି। ତେବେ ବର୍ତ୍ତମାନ ଇଏ ଖବର ଆସୁଛି ଯେ ଇରାନ ଆକାଶରେ ବର୍ତ୍ତମାନ ଆମେରିକା ଫାଇଟର ଜେଟ୍କୁ ବର୍ତ୍ତମାନ ଇରାନ ମାରି ଖସାଇଛି, ଯେଉଁଥିରେ କି ବର୍ତ୍ତମାନ ତିନି ତିନିଟା ଫାଇଟର ଜେଟ୍ ବର୍ତ୍ତମାନ ସାମିଲ ଅଛି। ଗୋଟେ ଆମେରିକାର F-15E strike eagle ରହିଛି, ଯାହାକି ଗୋଟେ ଭେରିଏସନ ରହିଛି ହେଉଛି ଏୟାରଫୋର୍ସ ଫାଇଟର ଜେଟ୍ର। ଆଉ ଏଥିରେ ପାଇଲଟ, ୱେପନ ସିଷ୍ଟମ ଆଉ ଅଫିସର ଥିଲେ। ୟାକୁ ବର୍ତ୍ତମାନ ଏଇ ଯୋଉ ପାଇଲଟ ଥିଲେ ୟାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପ୍ଲେନ୍ ଯାହାକି A-10 ୱାର୍ଥହଗ୍, ଇଏ ଗୋଟେ ଫାଇଟର ଏୟାରକ୍ରାଫ୍ଟ, ୟାକୁ ମଧ୍ୟ ଇଏ ମଧ୍ୟ ହିଟ୍ ହେଇଛି ଆଉ ଇଏ ମଧ୍ୟ କ୍ରାସ୍ ହେଇକି ବର୍ତ୍ତମାନ କୁଏତରେ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା ପାଇଲଟ ଏଥିରୁ ସୁରକ୍ଷିତ ଉଦ୍ଧାର ହେଇଛନ୍ତି। ସେପଟେ ବ୍ଲାକ୍ ହକ୍ ହେଲିକପ୍ଟର ଯାହାକି ଇନଭଲ୍ଭ ଥିଲା କୋଉଥିରେ ନା ସର୍ଚ୍ଚ ଅପରେସନରେ, ନିଖୋଜ ଥିବା ଦୁଇ ପାଇଲଟକୁ ଖୋଜିବା ପାଇଁ ତାକୁ ବି ଆଟାକ୍ କରାଯାଇଛି, କିନ୍ତୁ ଇଏ ସୁରକ୍ଷିତ ଭାବେ ଇରାନ ବାୟୁସେନାରୁ ବାହାରି ଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଇଏ ଇରାନ ଆକାଶରେ ଆମେରିକାକୁ ମାତ୍, ବର୍ତ୍ତମାନ ତିନି ତିନିଟି ଫାଇଟର ଜେଟ୍ର ଅବସ୍ଥା ସଙ୍ଗୀନ କରିଦେଇଛି ଇରାନ। ଆଉ ଏଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ବୟାନ ରଖିଛନ୍ତି ଯେ ଏ ଯୁଦ୍ଧ ବେଳେ ଏଭଳି ଘଟଣା ଆମ ରଣନୀତିକୁ ବଦଳାଇବ ନାହିଁ।
ସେଇଟା କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ମୁହଁ ଟାଣ କଥାବାର୍ତ୍ତା, but this is the worst nightmare.
ଆଜ୍ଞା।
ଯଦି ଯୋଉ ନିଖୋଜ ପାଇଲଟ ଯଦି ସେ ଜୀବନ୍ତ ଧରା ପଡେ ଇରାନ ହାତରେ, that means ଇରାନ ହାତରେ ସମ୍ପୂର୍ଣ୍ଣ ଚାବିକାଠି ଚାଲି ଆସିବ, because ଗୋଟେ ବି ପାଇଲଟ ଯଦି ଆଲାଇଭ ଥାଏ, ତାକୁ ଜୀବିତ ନେଇ ଆସିବା ପାଇଁ it would be the responsibility of USA government.
ହୁଁ
ତେଣୁ ତାପରେ ଆଟାକ୍ ର ଯୋଉ ଇଣ୍ଟେନ୍ସିଟି ରହିଛି ଇରାନ ଉପରେ ଡେଫିନେଟଲି କମିବ, because Iran will start blackmailing.
ହୁଁ
ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ମୁହଁ ଟାଣ କଥାବାର୍ତ୍ତା ଖାଲି। ଆପଣ ନ୍ୟୁଜକୁ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ନ୍ୟୁଜ କଲେକ୍ସନ କରୁଛନ୍ତି, ଯଦି ଜାଣିବେ କି Iran has captured the pilot alive, ଆପଣ ଇମିଡିଏଟଲି ଦେଖିବେ ତାପରେ ସିସେସନ ଅଫ ହଷ୍ଟିଲିଟିଜ ବା cessation of strikes from USA side.
ହୁଁ
ତେଣୁ ଏ ଡୋନାଲ୍ଡ ଟ୍ରମ୍ପ ଜାଣନ୍ତି ଏହାର ଇମ୍ପୋର୍ଟାନ୍ସ କେତେ। ଆଉ ତାଠୁ ସବୁଠୁ ବଡ କଥା ହଉଛି ଯେ ଯୋଉ କଥା କହୁଥିଲେ ଡୋନାଲ୍ଡ ଟ୍ରମ୍ପ ସପ୍ତାହେ ପରଠାରୁ, ଯୁଦ୍ଧ ଆରମ୍ଭ ହେବାର ସପ୍ତାହ ପରଠାରୁ, ସେ ଯାହା କହୁଥିଲେ ଯେ we have obliterated their radars, Iran's radars, we have obliterated their air defense, we have finished their navy, we have finished their air force.
ହୁଁ
ସବୁ କିଛି ବର୍ତ୍ତମାନ ମିଥ୍ୟା ପ୍ରମାଣିତ ହଉଛି। ଏବେ ବି ଇରାନରେ ସାଇରନ୍, ଏୟାର ଡିଫେନ୍ସ ସାଇରନ୍ସ ବାଜୁଛି ଏବଂ ଏଇ ଯୋଉ ହେଲିକପ୍ଟରକୁ ଆଟାକ୍ ଏବଂ ଦି ଦିଟା ଏୟାରକ୍ରାଫ୍ଟକୁ ଖସେଇଦେବା, ଇଟ୍ ପ୍ରୁଭ୍ସ କି ଇରାନର ଏୟାର ଡିଫେନ୍ସ ଏବେ ବି କିଛି ମାତ୍ରାରେ, ଭଲ ମାତ୍ରାରେ ସକ୍ରିୟ ରହିଛି। ତେଣୁ Donald Trump is confused, is in a catch 22 situation, caught between rock and the mountains. So କଣ କରିବେ କିଛି ବୁଝିପାରୁନାହାନ୍ତି। ଇସ୍ରାଏଲର ପ୍ରାଇମ ମିନିଷ୍ଟରଙ୍କ ଟ୍ରାପରେ ସେ ଫସିଛନ୍ତି, ବେଞ୍ଜାମିନ ନେତନ୍ୟାହୁ, ଯାହାର ଅବଜେକ୍ଟିଭ ହଉଛି, ପଲିଟିକାଲ ଗୋଲ ହଉଛି to see Iran destroyed completely. ସେ କାଲି ତାଙ୍କ ବୟାନ ବି ରଖିଛନ୍ତି that we will continue crushing Iran. କଣ ପାଇଁ crushing Iran is important for Benjamin Netanyahu, nobody knows. ତେଣୁ ସେଇ ହଉଛି ତାଙ୍କର ଅବଜେକ୍ଟିଭ ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ତାକୁ ବର୍ତ୍ତମାନ ସପୋର୍ଟ କରିବା ଛଡା ପରୋକ୍ଷରେ ଆଉ କିଛି କରି ବି ପାରୁନାହାନ୍ତି, because ଯଦି ବି ଇସ୍ରାଏଲ, ଯଦି ବି ଆମେରିକା ଆଜି ଡିସାଇଡ କରି ଯୁଦ୍ଧ ବନ୍ଦ କରିବ ବୋଲି, There is no guarantee କି Israel will stop fighting Iran Israel will stop attacking.
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯୋଉ କଥା ଆପଣ କହୁଥିଲେ ଯେ ଯଦି ଇରାନ ସକ୍ଷମ ହୁଏ ସେ ପାଇଲଟକୁ ଜୀବନ୍ତ ଅବସ୍ଥାରେ ଧରିବା ପାଇଁ, ତେବେ ଇଏ ପରବର୍ତ୍ତୀ ସମୟରେ ଆମେରିକାର ରଣନୀତି ବଦଳିବାରେ ମଧ୍ୟ ଏହାକୁ ବାଧ୍ୟ କରିଦେବ ଆମେରିକାକୁ। ତେବେ କଣ ଲାଗୁଛି, ଡୋନାଲ୍ଡ ଟ୍ରମ୍ପ ଯିଏକି ଆରମ୍ଭରୁ କହୁଥିଲେ ଯେ ବର୍ତ୍ତମାନ ଯୋଉ ଯଦି ଯୁଦ୍ଧ ହେଲା କିଛି ଆମେରିକୀୟଙ୍କ ଜୀବନ ଯାଇପାରେ, କିଛି ଆମେରିକୀୟ ସୈନିକଙ୍କ ଜୀବନ ଯାଇପାରେ, ତ ସିଏ ଜଣେ ପାଇଲଟଙ୍କ ପାଇଁ ବର୍ତ୍ତମାନ ଏ ରଣନୀତି ବଦଳାଇବେ ଆଉ ଏ ଯୁଦ୍ଧରେ ଆଣ୍ଠୁ ମାଡ଼ି ବସିବେ?
ବାଧ୍ୟ, ରଣନୀତି ବଦଳାଇବା ପାଇଁ ବାଧ୍ୟ। ସେ ଯୁଦ୍ଧ ବନ୍ଦ କରିବେ ନ କରିବେ ସେ ଅଲଗା କଥା, କିନ୍ତୁ ଡେଫିନେଟଲି ରଣନୀତି ବଦଳିବ, କାରଣ one alive captured pilot Iran can blackmail like anything. ତେଣୁ ଦେଖାଯିବ ସେ କେତେ ଦୂର। ଫାର୍ଷ୍ଟ ଦେଖାଯାଉ କିଏ ପାଉଛି। There is a race between USA rescue mission, ଯାହାକୁ କୁହାଯାଏ Swiss Navy of the Air Force, ସେମାନେ ଲାଗିଛନ୍ତି rescue mission, very efficient force of United States of America. ଏପଟେ ଇରାନର ସ୍ଥଳବାହିନୀ ଲାଗିଛନ୍ତି ତାଙ୍କୁ ଖୋଜିବାରେ। ସୋ ସେଇଟା ତ ସମୟ କହିବ ହୁ ଗେଟ୍ସ that. କିନ୍ତୁ ଯୁଦ୍ଧର ଇଣ୍ଟେନ୍ସିଟି ଯାହା ଲାଗୁଛି ବର୍ତ୍ତମାନ is not going to reduce, କାହିଁକି ନା ଇରାନ ତ ଆଉ କୌଣସି ନେଗୋସିଏସନ ମାନିବ ନାହିଁ ଅନଟିଲ୍ ତାର ଯୋଉ ମୁଖ୍ୟ ଡିମାଣ୍ଡ ତିନିଟା, ଯୋଉଟା କି ଇରାନିଆନ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହୁଥିଲେ, ଇଏ ଯଦି ବର୍ତ୍ତମାନ ଇରାନ ହାତରେ ଇଏ ଜୀବନ୍ତ ପାଇଲଟ ଧରା ପଡ଼ିଯାଉଛନ୍ତି, ପରବର୍ତ୍ତୀ ସମୟରେ ଇଏ ଆମେରିକା ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ଆମେରିକା ବେସ୍ ଉପରେ ହେଲା ବଡ଼ ଧରଣର ଆକ୍ରମଣ। ଆମେରିକା ସେନା ଛାଉଣି ଉପରେ 19ଟି ଡ୍ରୋନ୍ ଓ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ କଲା ଇରାକୀ ଇସଲାମିକ ରେଜିଷ୍ଟାନ୍ସ। ଆଉ ଇରାନ ସହ ଯୁଦ୍ଧରେ ଏଯାବତ୍ 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 13 ନିହତ ହୋଇଛନ୍ତି। କୁଏତ, ବାହରିନ, ସିରିଆ, ଆମେରିକାଠାରେ ସୈନ୍ୟ ଠିକଣା ଉପରେ ବର୍ତ୍ତମାନ ହମଲାରେ ଇଏ ମୃତ୍ୟୁ ହୋଇଛି। ତେବେ 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି ଆଉ 247 ଜଣ ଆହତ ହୋଇଛନ୍ତି। ଏନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଗଲା ତଥ୍ୟ। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ ରହିଛନ୍ତି, 63 ନାବିକ ଅଛନ୍ତି ଆଉ 36 ବାୟୁସେନାର ସୈନ୍ୟ ରହିଛନ୍ତି। ମଧ୍ୟ ଇସ୍ରାଏଲ ଉପରେ ତେଲ ଅଭିଭକୁ ଟାର୍ଗେଟ କରାହେଇଛି ଆଉ ଇରାନ ତରଫରୁ ପୁଣି ଥରେ ଲଞ୍ଚ ହେଇଛି ମିସାଇଲ। ମିସାଇଲ ଲଞ୍ଚ ପରେ ଦୌଡ଼ିବାକୁ ଲାଗିଛନ୍ତି ଲୋକେ। ସାଇରନ୍ ବାଜିବା ପରେ ବଙ୍କରକୁ ଯିବା ପାଇଁ ଲୋକମାନେ ଦୌଡୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଇସ୍ରାଏଲରେ ହୋଇଥିଲା ଆଟାକ୍ ଆଉ ରସ୍ ହାଇନ୍ ସହରରେ ହାଇ ଭୋଲ୍ଟେଜ ଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ରାମତ ଗାନରେ ବହୁତଳ ପ୍ରାସାଦ ଧ୍ୱଂସ ହୋଇଛି। ନେଘେଭ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡର ବି ବର୍ତ୍ତମାନ ସୂଚନା ମିଳୁଛି।
आज 4 अप्रैल है और आप सुन सकते हैं आवाज़, फिर से सायरन बज गई है टेल अवीव में और उसका मतलब कि ईरान की तरफ से फिर से मिसाइल अटैक लॉन्च किया गया है। अब देखना होगा कि किस डायरेक्शन में ये मिसाइल अटैक किया जाएगा। बार बार मिसाइल अटैक किया जा रहा है ईरान की तरफ से। हर गुजरते दिन के साथ ये जंग जो है गहरा रही है। अभी देखना होगा कि कहाँ से ये अटैक होगा। अभी लोग जो हैं बंकर में जा रहे हैं, जैसा कि आप देख सकते हैं, जो भी इर्द गिर्द लोग हैं वो बंकरों में जा रहे हैं और हमारी नज़र अब रहेगी आसमान पर। इस डायरेक्शन से ईरान है, अब देखना होगा कि कहाँ से ये अटैक होगा। ये देख सकते हैं आप, ये है क्लस्टर बॉम्ब, ये है क्लस्टर बॉम्ब न्यूज़ 18 इंडिया के कैमरा में कैद। ये आप देख सकते हैं बहुत ज़्यादा बम बिखर रहे हैं। आज 4 अप्रैल है, बार बार जो है अटैक्स हो रहे हैं और बहुत सारे क्लस्टर बम जो है इर्द गिर्द बिखर गए और नीचे आप देख सकते हैं कि लोग भाग रहे हैं शेल्टर में। ये देख सकते हैं आप किस तेज़ी के साथ लोग आ रहे हैं। अभी जोरदार धमाके होंगे, अभी जोरदार धमाके होंगे। ये जो क्लस्टर वॉरहेड आता है उसमें काफ़ी सारे बॉम्बलेट्स होते हैं और जब वो आसमान में बिखर जाते हैं, बताया जा रहा है कि करीब 8 किलोमीटर एरिया तक मार कर देता है, यानी 8 किलोमीटर के एरिया में वो फैल जाते हैं और अलग-अलग स्पॉट्स पे वो फिर धमाके हो जाते हैं और उसमें काफ़ी नुकसान हो जाता है कई जगहों पे। और अभी तक क्लस्टर वॉरहेड जो है, यानी क्लस्टर बॉम्ब्स का अभी भी कोई तोड़ इसराइल के पास नहीं है। इंटरसेप्टर्स लगाना पड़ेंगे।
जो एयर डिफेंस सिस्टम को खाली कर सकता है। तो ऐसे में इंटरसेप्टर्स नहीं भेजे जाते हैं उस वॉरहेड के लिए जिसमें क्लस्टर बम होते हैं। तो फिलहाल अटैक्स का सिलसिला जारी है। हालांकि खबरें ऐसी भी आई हैं कि शायद इसराइल और यूएस की तरफ से आज ईरान पे अटैक नहीं किए जाएंगे, क्योंकि अभी भी एक पायलट जो है वो मिसिंग बताया जा रहा है, उसकी तलाश लगातार जारी है। हालांकि इसराइल की तरफ से दावा किया गया है कि एक पायलट को रेस्क्यू किया गया है। आपको मालूम होगा कि एक F-15E fighter jet जो है उसको मार गिराया गया है ईरान में और उसमें दो पायलट सवार थे। एक के बारे में दावा किया है इसराइल ने कि एक को जिंदा रेस्क्यू किया गया है और एक की तलाश अभी जारी है। ईरान की तरफ से भी लोगों से कहा गया है कि वो अगर कहीं पर भी पायलट को देखेंगे तो फ़ौरन वो IRGC को इन्फॉर्म करें और उसके लिए एक रिवॉर्ड भी अनाउंस किया गया है।
ବର୍ତ୍ତମାନ।